ଶୁଣୁଛନ୍ତି ଓଡ଼ିଆ ଗୀତର ପ୍ରଥମ FM radio 91.9 Sarthak FM। ଏଥର ଜମିଲା ମର୍ଣ୍ଣିଂ ଜଲସାରେ ଆରଜେ ସ୍ୱାତି ଆପଣଙ୍କ ସହିତ। ଆଜି ସକାଳ 9ଟା ବାଜି 19 ମିନିଟ୍ରେ ରିଲିଜ୍ ହେଇସାରିଛି ଗୋଟେ ଧମାକେଦାର ଗୀତ, ଯାହାକୁ ଗାଇଛନ୍ତି ମଳୟ ମିଶ୍ର ଏବଂ ଇରା ମହାନ୍ତି, ଅରୁଣ ମନ୍ତ୍ରୀଙ୍କ ଗୀତ ରଚନା ଏବଂ ମଳୟ ମିଶ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ। ୱେଲ୍, ତେବେ ଗୀତ ମାନେ ଏତେ ଜମେଇକି ଆସୁଛି ଆପଣଙ୍କର FM ରେଡିଓରେ କି ଆପଣମାନେ ପୁରା ଫୋନ୍ କରିବା ଷ୍ଟାର୍ଟ କରିଦେଲେଣି ସେତେବେଳୁ। କିନ୍ତୁ ଆଉ ଗୋଟେ ଯୋଉ ସରପ୍ରାଇଜ ଥିଲା ଆପଣଙ୍କ ପାଇଁ କି ଆମ ସହିତ ଆଜି ସେମିତି ଜଣେ ସେଲିବ୍ରିଟି ରହିବେ, ଯାହାକୁ ଆପଣ ବହୁତ ଭଲ ପାଇଛନ୍ତି, ଚକୋଲେଟ୍ ହିରୋର ଆଖ୍ୟା ଦେଇ ସାରିଛନ୍ତି ଏବଂ ତା ଛଡ଼ା ତାଙ୍କର ସେ ଯୋଉ ଆକ୍ଟିଂ, ତାଙ୍କର ଡାନ୍ସ, ତାଙ୍କର ଏକ୍ସପ୍ରେସନ ଜରିଆରେ ସେ ସମସ୍ତଙ୍କ ମନକୁ ଦିୱାନା କରିସାରିଛନ୍ତି। ସେ ହେଉଛନ୍ତି ୟଙ୍ଗ ଟ୍ୟାଲେଣ୍ଟେଡ ହିରୋ ଜ୍ୟୋତି, ମୋ ପାଖରେ ଅଛନ୍ତି ଆଜି। ଆଜି ଯୋଉ ଗୀତଟି ରିଲିଜ ହେଇଛି, ମୁଁ ଫାର୍ଷ୍ଟ ସେଇ ବିଷୟରେ ପଚାରିବି। ମଳୟ ମିଶ୍ର, ଇରା ମହାନ୍ତିଙ୍କ ଭଏସରେ, ଅରୁଣ ମନ୍ତ୍ରୀଙ୍କ ଗୀତ ରଚନା, ମଳୟ ସାର୍ଙ୍କର ସଙ୍ଗୀତ ନିର୍ଦ୍ଦେଶନା।
ସୋ, ମୁଁ କହିବାକୁ ଚାହୁଁଛି କି ଅରୁଣ ଭାଇ ସେ ମୋ ପାଇଁ ବହୁତ ଲକି, ଆଉ କାହିଁକି ସବୁ ଫିଲ୍ମରେ ସେ ମୋର ଲେଖନ୍ତି ଗୀତ ଆଣ୍ଡ ଯୋଉ ଗୀତ ବି ଲେଖନ୍ତି ସେ ଗୀତ ହିଟ୍ ହେଇଯାଏ। ଆଣ୍ଡ ମଳୟ ମିଶ୍ର ବିଷୟରେ କହିବି କି ମଳୟ ଦା ଆମର ମିଠା ମିଠା ଫିଲ୍ମ ମୋର ଲେଖିଛନ୍ତି ଆଣ୍ଡ ନିର୍ଝୁମ ରାତିର ସାଥିରେ ମ୍ୟୁଜିକ୍ ଦେଇଛନ୍ତି। ଦି ଜଣ ଦିଥର ମ୍ୟୁଜିକ୍ ଦେଇଛନ୍ତି ଆଉ ଏତେ ବଢ଼ିଆ ମ୍ୟୁଜିକ୍ ହେଇଛି, କାହିଁକି ଆପଣ ସାର୍ଥକ ମ୍ୟୁଜିକ୍ରେ ବଜାଉଥିବେ ଆଲୋ ଲୋ ଗୀତ ଆଣ୍ଡ ନିର୍ଝୁମ ରାତିର ଗୀତ, ସେ ସବୁ 1 ମିଲିୟନ 2 ମିଲିୟନ କ୍ରସ୍ କରିସାରିଲାଣି। ତ ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଆଣ୍ଡ ଇରା ମ୍ୟାଡ଼ାମ କଥା ମୁଁ କ'ଣ କହିବି କି ସେ ତ ଆମ ଇଣ୍ଡଷ୍ଟ୍ରିର ଲତା ମଙ୍ଗେଶକର।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଯେତେବେଳେ ତମର ସଫର ଆରମ୍ଭ ହେଇଥିଲା, ମାନେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜର୍ଣ୍ଣି ଆରମ୍ଭ ହେଇଥିଲା, କ୍ରେଡିଟ୍ ଗୋସ୍ ଟୁ ହୁମ୍? କାହାକୁ କ୍ରେଡିଟ୍ ଦବ?
କ୍ରେଡିଟ୍ ଗୋସ୍ ଟୁ ବାପା ମାଙ୍କୁ ହିଁ ଦେବି, କାହିଁକି ନା ମୋର ଯେତେବେଳେ ଆରମ୍ଭ ହେଇଥିଲା, କାହିଁକି ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବହୁତ ପ୍ୟାରେଣ୍ଟସ୍ ମନା କରନ୍ତି କି ଆସ ନା, କିଛି ଫ୍ୟୁଚର ନାହିଁ। ବଟ୍ ମୁଁ ମୋ ବାପା ମାଙ୍କୁ ଖାଲି ଏତିକି କହିଛି କି ବାପା ମା, ମୋତେ ଥରେ ଗୋଟେ ଚାନ୍ସ ଦିଅନ୍ତୁ ଆଣ୍ଡ ମୋତେ ବିଲିଭ୍ କରନ୍ତୁ, କାହିଁକି ମୁଁ ପ୍ରୁଭ୍ କରି ଦେଖେଇବି। ଆଣ୍ଡ ମୁଁ ଧୀରେ ଧୀରେ ନିଜକୁ ପ୍ରୁଭ୍ କରୁଛି ଆଣ୍ଡ ବାପା ମା ବି ମୋର ବହୁତ ଖୁସି ଅଛନ୍ତି। ତ ଅବଭିୟସଲି ମୋ ଆଇଡଲ୍ ତାଙ୍କୁ ହିଁ କହିବି।
ଆଚ୍ଛା, ଆଗକୁ କ'ଣ ସବୁ ଡ୍ରିମ୍ ଅଛି ଯୋଉଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, କରିବାର ଅଛି?
ବହୁତ ଫିଲ୍ମ କରିବାର ଅଛି। ଏବେ ଯାଏଁ ବହୁତ କମ୍ ଫିଲ୍ମ କରିଛି ଆଣ୍ଡ ବହୁତ ଫିଲ୍ମ କରିବାର ଅଛି।
ବହୁତ ଫିଲ୍ମ
ଆଣ୍ଡ ସାର୍ଥକ ଯଦି ମୋତେ ଗୋଟେ ଚାନ୍ସ ଦବ ତ ସେଇଥିରେ ଗୋଟେ ଫିଲ୍ମ କରିବାର ଅଛି।
ଏଇଟା ଯିଏ ଦେଖୁଛନ୍ତି ତାଙ୍କ ପାଖକୁ ପାସ୍ ଅନ୍ ହେଇଗଲା। ଏନିୱେଜ।
ଆଣ୍ଡ ଅବଭିୟସଲି ବହୁତ ଡ୍ରିମ୍ ଅଛି, ବହୁତ ନାଁ କରିବାର ଅଛି, ଲୋକମାନଙ୍କ ଭଲ ପାଇବା ପାଇବାର ଅଛି, ଲୋକମାନଙ୍କ ଆଶୀର୍ବାଦ ପାଇବାର ଅଛି। ଆଣ୍ଡ ମୋତେ ଆମେ ମାନେ ତାଙ୍କ ପାଇଁ, ଅଡ଼ିଏନ୍ସ ମାନଙ୍କ ପାଇଁ ଆମେ, କାହିଁ ଅଡ଼ିଏନ୍ସ ମାନେ ଆମ ପାଇଁ ଭଗବାନ। ଆଣ୍ଡ ଆମେ ଯେତିକି ବି କାମ କରିବୁ, କିଛି ବି କାମ କରିବୁ, ସେଇଟା ଅବଭିୟସଲି ଅଡ଼ିଏନ୍ସ ମାନଙ୍କ ପାଇଁ। ଆଣ୍ଡ ଅଡ଼ିଏନ୍ସ ମାନେ ଆମକୁ ଭଲ ପାଇଲେ ଆମେ ଆହୁରି ଏଣ୍ଟରଟେନ୍ କରିବୁ, ଆହୁରି ଭଲ ହବ।
ଜ୍ୟୋତି ତ ଏଇଠି ଅଛନ୍ତି, ଏନ୍ଜୟ କରିବେ। ଆପଣମାନେ ବି ଶୁଣୁଥାନ୍ତୁ 91.9 ସାର୍ଥକ FM ରେ ଏବଂ କହୁଥାନ୍ତୁ ଜମିଲା।
ଏଥର ଜମିଲା। ମତେ ଆକ୍ଚୁଆଲି ସବୁବେଳେ କାହିଁକି କୁହନ୍ତି, ଆକ୍ଚୁଆଲି ମୁଁ ଯୋଉଠି ବି ଯାଏ ତ ସବୁ ମତେ ରୋମାଣ୍ଟିକ ବହୁତ କୁହନ୍ତି, କାହିଁକି ମତେ କ'ଣ ପାଇଁ ଲାଗେ ମୁଁ ଜାଣିପାରେ। ମତେ କୁହନ୍ତି ତୋ ଆଖି ବହୁତ ଏକ୍ସପ୍ରେସିଭ। ବଟ୍ ମୁଁ ଜାଣିପାରେନି ମୋ ଆଖି କ'ଣ ପାଇଁ ଏକ୍ସପ୍ରେସିଭ, କାହିଁକି ମୁଁ ନିଜେ ଜାଣିପାରେ ନାହିଁ। ତ କୁହନ୍ତି ଗୋଟେ ମତେ ଭଲ ପାଇବା ଗୋଟେ ଦିଅନ୍ତି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ଏମିତି କେବେ ସିଚୁଏସନ ହେଇଛି ମାନେ ଯୋଉଠି ଝିଅମାନେ ପୁରା ପାଗଳ ଭଳିଆ, ଦିୱାନା ଭଳି, ଦିୱାନୀ ଭଳିଆ ହେଇକି ଆପଣ ମାନେ ପୁରା ଫ୍ୟାନ ର ଯୋଉଟା ଯୋଉ ଦେଖେଇ ଦେଇଛନ୍ତି?
କାଲି ଗୋଟେ ମୁଁ ଇଣ୍ଟରଭ୍ୟୁରେ ଥିଲି। ସେଟା ମୁଁ ଚ୍ୟାନେଲ ନା କହିବିନି।
ଠିକ ଅଛି।
କାଲି ଗୋଟେ ଇଣ୍ଟରଭ୍ୟୁ ଥିଲି, ତ ସେଇଠି ଗୋଟେ ଝିଅ ଗୋଟେ ଫୋନ କରିଥିଲା ମତେ। ଡାଇରେକ୍ଟ ମୁଁ ଫୋନ ଉଠେଇଲି ଆଣ୍ଡ ସେ ଫୋନରେ ଲଭ୍ you କହିଲା। ଆଣ୍ଡ I love you କହିଲା। ଦେନ୍ ଆଉ ଗୋଟେ ମୁଁ 2-3 ଦିନ ପୂର୍ବରୁ ଗୋଟେ ପ୍ରୋଗ୍ରାମ ପାଇଁ ଯାଇଥିଲି ଅନୁଗୁଳ, ଗୋଟେ ଗର୍ଲସ କଲେଜକୁ।
ହୁଁ ହୁଁ
ତ ଏବେ ବି ମୁଁ ଏଇନା ଆକ୍ଚୁଆଲି ଦେଖେଇ ପାରୁନି କ୍ୟାମେରା ଆଗରେ। ଆକ୍ଚୁଆଲି ପିଠିରେ ପୁରା ଏମିତି ସ୍କ୍ରାଚ୍ କରାହେଇଛି। ମାନେ ଗୋଟେ ଜାଗାରେ କି ଗୋଟେ ଝିଅଟା ଆକ୍ଚୁଆଲି ଧରିବାକୁ ଯାଉଥିଲା, ପର ମୁଁ ଏମିତି ହେଇଗଲି ତ ସେ ସ୍କ୍ରାଚ୍ ହେଇଗଲା। ତ ଆପଣ ଜାଣିଥିବେ ଯେ ଝିଅମାନେ ନା, ସାର୍ଟ ଚିରା ହେଇନି।
ବାପରେ, ମାନେ ସାର୍ଟ କୁ ଚିରିକି?
ଭଲ ହେଲା ସାର୍ଟ ଚିରି ନଥିଲା, ନା ତ ମତେ ଲାଗିଲା ମତେ ରେପ୍ ହେଇଗଲା ଯେମିତି।
Thank ଗଡ୍।
ତ ସେଇଟା ଗୋଟେ ମାନେ ତାରି ପାଇଁ ଆମେ କାମ କରୁ, କାହିଁକି ସେମାନେ ପାଇଁ ଆମେ, ଯଦି ସେମାନେ ଆମକୁ ଭଲ ପାଇବେନି ତ ଆମେ କ'ଣ ପାଇଁ ଅଛୁ ସେଇଟା ବି ଆମେ କହିପାରିବୁନୁ। Because ଆମେ ଯାହା ବି କରୁଛୁ, ଆକ୍ଟିଂ କରୁଛୁ, ଡାନ୍ସ କରୁଛୁ, କିଛି ବି କରୁଛୁ, ଓନ୍ଲି ଫର୍ ଅଡ଼ିଏନ୍ସ। ତ ଦେଲେ ଧରା କଥା ସାର୍ ସରିଲା, ତାପରେ ସେକେଣ୍ଡ ସିଡ୍ୟୁଲ ମିଠା ମିଠା ଆରମ୍ଭ ହେଲା। ସେଇଟା 10 ଡେଜ୍ ସରିଲା। ସେ 10 ଡେଜ୍ ସରିଲା ପରେ ମୋର ଆସିଗଲା ନିର୍ଝୁମ ରାତିର ସାଥୀ। ତାପରେ ଫେର ଥାର୍ଡ ସିଡ୍ୟୁଲ ଆରମ୍ଭ ହେଲା ମିଠା ମିଠାର।
ଆରେ ବାପରେ!
ତାପରେ ଥାର୍ଡ ସିଡ୍ୟୁଲ ଯେତେବେଳେ ସରିଲା, ଦିଲକା ରାଜା ଆସିଗଲା। ଦିଲକା ରାଜା ସରିଲା ପରେ ତାର ଫୋର୍ଥ ସିଡ୍ୟୁଲରେ ମିଠା ମିଠା ସରିଲା।
ମାନେ ମିଠା ମିଠାଟା କଣ ମଝିରେ ମଝିରେ ବ୍ରେକ୍ ହେଇକି ଆସୁଛି ନା କଣ?
ମିଠା ମିଠା ବ୍ରେକ୍ ହଉଥିଲା, ପରେ ତା ଭିତରେ ମୁଁ ଆଉ ଗୋଟେ ଫିଲ୍ମ କରିଦଉଥିଲି।
ଆଚ୍ଛା, ମାନେ ପୁରା ମାନେ ତାହେଲେ କମ୍ବିନେସନରେ ଯୋଉ ଏତେ ସାରା ମୁଭି କରୁଛ ଆଣ୍ଡ ଲାଷ୍ଟ ମିଠା ମିଠା।
ଯେତେବେଳେ ମୁଁ ଫାର୍ଷ୍ଟ ଯେତେବେଳେ ମିଠା ମିଠାକୁ ଏଣ୍ଟ୍ରି କଲି, ମୁଁ minimum Odia film 30 to 35 movies ମୁଁ ସବୁ ଦେଖିଥିଲି, ମାନେ ସବୁ ଆକ୍ଟର୍ସଙ୍କର ସବୁ ମୁଭି।
ହଁ ହଁ
ମାନେ ଆକ୍ଚୁଆଲି ତାଙ୍କ ଷ୍ଟାଇଲ୍ କେମିତି, ତାଙ୍କର ଆକ୍ଚୁଆଲି ଫଣ୍ଡା କ'ଣ, ଓଡ଼ିଆ ଫିଲ୍ମର ଆକ୍ଚୁଆଲି କ'ଣ ଦରକାର, କ'ଣ ନାହିଁ। ତ ଯେତିକି ଦେଖିଲି, ଯେତିକି ଶିଖିଲି, କରୁଛି। ବଟ୍ ଏବେ ଯାଏଁ ବି ମୋର ଷ୍ଟ୍ରଗଲ୍ ଚାଲିଛି ଆଣ୍ଡ ଚାଲୁଥିବ ଜୀବନ ସାରା।
କାହାକୁ ତମେ ନିଜର ଆଇଡଲ ବୋଲି ମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଆଇଡଲ ତ ମୁଁ ନିଜକୁ ହିଁ ମାନେ।
ତଥାପି କାହାଠୁ କିଛି ଭଲ ଜିନିଷ ଶିଖିବାର ଚାନ୍ସ ଥିବ, ସ୍କୋପ ଥିବ।
ନା, ଅବଭିୟସଲି ମୋତେ ଉତ୍ତମ ମହାନ୍ତି ବହୁତ ଭଲ ଲାଗନ୍ତି, ତାଙ୍କର ଆକ୍ଟିଂ ଲାଇନ୍। କାହିଁକି ମୁଁ ଶୁଣିଥିଲି ଯେତେବେଳେ ମୋ ବାପା ମାଆଠୁ ଶୁଣିଥିଲି, ସେତେବେଳେ ତ ମୁଁ ଜନ୍ମ ହେଇନଥିଲି, ମୋ ବାପା ମାଆଠୁ ଶୁଣିଥିଲି, କାହିଁକି ଯେତେବେଳେ ଉତ୍ତମ ମହାନ୍ତି ଫିଲ୍ମ ଲାଗେ, ଘରେ ରୋଷେଇ ହୁଏନି।
ଆରେ ବା!
କାହିଁକି ସବୁ ହଲ୍ ହିଁ ଯାଆନ୍ତି, because ଆଜିକାଲି ତ ଟିଭି ବି ସବୁ ଆସିଗଲା। ବଟ୍ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଯେତେବେଳେ ଲାଗେ କି, କାହିଁକି ସବୁ କହିଛନ୍ତି ସେମାନେ 15 ବର୍ଷ ୟା 20 ବର୍ଷ ସେ ରାଜ କରିଥିଲେ ଓଡ଼ିଶା ଇଣ୍ଡଷ୍ଟ୍ରି। ଆଣ୍ଡ ତାଙ୍କ ପରେ ତାଙ୍କ ଭଳିଆ ସୁପରଷ୍ଟାର ଆଉ କିଏ ଆସିନାହାନ୍ତି, ଆଉ କିଏ ଆସିବେନି ବି ତାଙ୍କ ଭଳିଆ ଏତେ ଭଲ ଲୋକ। ସୋ ତାଙ୍କୁ ମୁଁ ଟିକେ ବେଶୀ ଫଲୋ କରେ। କାମ ଆଗେଇଲାଣି, ସବୁ ତ ସବୁ ଜିନିଷ ସରିଲାଣି ଆଣ୍ଡ ସେନ୍ସର ହେବାର ଅଛି ପରଦିନ। ଆଣ୍ଡ ଫିଲ୍ମଟା ବହୁତ ଭଲ ହେଇଛି। ଆଣ୍ଡ ରୋମାଣ୍ଟିକ୍ କମେଡ଼ି ତ ସବୁ ଫିଲ୍ମରେ ଥାଏ, ସବୁ ଫିଲ୍ମରେ ଭରପୁର ଥାଏ, ପରେ ଏଇ ଫିଲ୍ମଟା ଟିକେ ହଟକେ ଲଭ୍ ଷ୍ଟୋରି ହେଇଛି। ମୁଁ ଆଉ ଝିଲିକ ଆସୁଛୁ ଗୋଟେ ନୂଆ ଯୋଡ଼ି। ତ ମୁଁ ସେତିକି ଚାହୁଁଛି କି ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ କି ଆମ ଯୋଡ଼ି ହିଟ୍ ହଉ ଆଣ୍ଡ ଫିଲ୍ମଟା ବହୁତ ଭଲରେ ଚାଲୁ। ବହୁତ ବଢ଼ିଆ ଗୀତଟା ହେଇଛି, ହଲେ ହଲେ ଗୀତଟା ମଳୟ ମିଶ୍ର କରିଛନ୍ତି। ସେ ବି ମୋ ଫିଲ୍ମରେ ବହୁତ ଗୀତ କରିଛନ୍ତି ଆଣ୍ଡ ଅରୁଣ ଭାଇ ଲେଖିଛନ୍ତି। ଆଉ ଅରୁଣ ଭାଇ ବିଷୟରେ ମୁଁ ଏତିକି କହିବି କି ସେ ମୋ ପାଇଁ ବହୁତ ଲକି, because ସେ ଯେତିକି ଗୀତର ମୋ ଫିଲ୍ମରେ ଲେଖିଛନ୍ତି, ସବୁ ଗୀତ ହିଟ୍ ହୁଏ ଆଣ୍ଡ ସବୁ ଗୀତ ଭଲ ହୁଏ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗନ୍ତି ଅରୁଣ ଭାଇ। ଆଣ୍ଡ ମୋର ଆଶା କି ଅରୁଣ ଭାଇ ସବୁ ଫିଲ୍ମରେ ମୋ ଗୀତ ଲେଖନ୍ତୁ। ଆଣ୍ଡ ସାର୍ଥକ ଆସିକି ବହୁତ ଭଲ ଲାଗିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ସାର୍ଥକ ଅଫିସ୍ ଆସିଥିଲି and hope for the best. ଦର୍ଶକମାନଙ୍କୁ ମେସେଜ୍ ମୁଁ ଏତିକି ଦେବି କି ମୋତେ ସେତିକି ଆଶୀର୍ବାଦ କରନ୍ତୁ କି ସେତିକି ଭଲ ପାଆନ୍ତୁ ଆଣ୍ଡ ସାର୍ଥକ ଏଫ୍ଏମ୍କୁ ସେତିକି ଭଲ ପାଆନ୍ତୁ ଆଣ୍ଡ ମୋତେ ଆହୁରି ଆଗକୁ କରନ୍ତୁ କି ମୁଁ ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିଥାଏ।